ମଟକା ବିରିୟାନୀ। Hello friends, good afternoon. ଠିକ୍ ସେ ଆପଣମାନଙ୍କୁ ଦେଖାଉଛି। ବାପ, ଆଜି ଆମ ଘରକୁ ଆସିଛି ମଟକା ବିରିୟାନୀ। ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ରହିଯା ରହିଯା, ଢାଳି ହେଇଯିବ। ଦେଖିବୁ। ରହିଯା ରହିଯା। କାଢ଼ିଦେଲି। ସେ ରାଗକୁ ଯାଇ ବସିଯା।
ପଡ଼ିବନି ଆଉ କଣ ହବ?
ପୁରା ମସ୍ତ ଟେଷ୍ଟ। କ୍ୟାମେରାମ୍ୟାନକୁ ଏଇଠି ରଖିଦେବା, କ୍ୟାମେରାମ୍ୟାନ୍ ପାଇଁ। ନା, ଏଇଠି ଖାଇବ। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ଭଲ ଲାଗୁଛି।
ବିରିୟାନୀ ଯେମିତି ଖାଆନ୍ତି ସେମିତି ଖାଆନ୍ତି।
ନା, ସେଇ ବିରିୟାନୀ ଏ ବିରିୟାନୀରେ ବହୁତ ଡିଫରେନ୍ସ ଅଛି। ଏ ମଟକା ବିରିୟାନୀ ବହୁତ ଟେଷ୍ଟ ହେଉଛି, ପୁରା ମସ୍ତ ଲାଗୁଛି। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା। ଏଇଟା ଲେଗ୍ ପିସ୍ଟା ଖାଇଦେଲୁ। ହୁଁ, ଖାଇବୁ? ହଁ।
ଖାଇପାରିବିନି।
ଖାଇପାରିବୁନୁ? ବାପରେ, ଖାଇପାରିବନି। ଦେଖନ୍ତୁ ସାଙ୍ଗମାନେ, ନ ଖାଇପାରିବା ଲୋକ କେମିତି ଖାଆନ୍ତି। ଖାଇପାରିଲେନି ନା? ହୁଁ।
ଟେଷ୍ଟି ହବ।
ମୋ ପୁଅ କହୁଛି କି ପାଦରେ କଣ୍ଟା ପଶିଯାଇଛି। କାଇଁ, କୋଉଠି?
ଏଇଠି ଏଇଠି।
ନାଇଁ, ଏଇଠି ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ବାସନ ଗୁଡ଼ା କେତେ ପଡ଼ିଛି। ବର୍ତ୍ତମାନ ମୁଁ ଧୋଇବି। ପୁରା ବେସିନ୍ ଫୁଲ୍ ହେଇଯାଇଛି।
ତ ସାଙ୍ଗମାନେ, ଆମେ ବାହାରକୁ ଯାଇଥିଲୁ ରିଲ୍ସ ସୁଟ୍ କରିବା ପାଇଁ। ତ ଆସୁ ଆସୁ ଆମର ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ମୋର ଭଏସ୍ ଟିକେ ଡ୍ୟାମେଜ୍ ହେଇଯାଇଛି। ତ ସାଙ୍ଗମାନେ, ବାହାରୁ ଆମେ ଘରକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ତ ସାଙ୍ଗମାନେ, ମୋର ଦେହଟା ବହୁତ ଖରାପ ହେଇଗଲା ଆଉ ଖାସ ବି ହେଇଗଲା, ଭଏସ୍ ବି ଡ୍ୟାମେଜ୍ ହେଇଯାଇଛି। ତ ବର୍ତ୍ତମାନ ଖାଇ ପିଇକି ସମସ୍ତେ ଶୋଇପଡ଼ିଛନ୍ତି, ରାତି ହେଇଯାଇଛି। ସେଥିପାଇଁ ବୋଲେ ମୋତେ ବ୍ୟାକଗ୍ରାଉଣ୍ଡ ଭଏସ୍ରେ କହିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.